ଆଜି ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତର ବୋରିପଦର ଏରିଆ ମଣ୍ଡଳୀରେ ଯୋଗ ଦେଇଥିଲେ। ଉକ୍ତ ମଣ୍ଡଳୀର 8 ଖଣ୍ଡ ଗ୍ରାମର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ଜହନ ମାଝୀ, ଜିଲ୍ଲା ଉପସଭାପତି ଜେମ୍ସ ରାଇକା, ସ୍ଥାନୀୟ ସରପଞ୍ଚ ପ୍ରେମା ମାଝୀ, ସମିତି ସଭ୍ୟ ବିନିଆ ମୋହନ ବୀର ତଥା ଅନୁଗୁଳ ଖଜୁରୀପଦା ସରପଞ୍ଚ, ସମିତି ସଭ୍ୟ ଏବଂ ପାଷ୍ଟର ପରମ ଶବର, ଡିକନ ତିମ୍ତି ରଇତ ତଥା ଆଖପାଖ ଅଞ୍ଚଳର ବହୁ ବିଜୁ ପରିବାରର ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ମୁଖ୍ୟ କମିଟି ଗଣ ଜିଲ୍ଲା ସଭାପତିଙ୍କୁ ଗ୍ରାମର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ, ଯଥା ଏରିଆ ଘର, ଚର୍ଚ୍ଚ ନିମନ୍ତେ ଆର୍ଥିକ ସହାୟତା, ସ୍କୁଲରେ ଶ୍ରେଣୀଗୃହ ଓ ପାଚେରୀ, କାରଣ ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ 35 ପିଲା ଗୋଟିଏ କ୍ଲାସରେ ପଢ଼ୁଥିବା କହିଛନ୍ତି, ଯାହାଫଳରେ ଶିକ୍ଷାରେ ନାନା ସମସ୍ୟା ସୃଷ୍ଟି ହେଉଛି। ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଜିଲ୍ଲା ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
କାହିଁ ଘୃଣା କରୁଥିଲେ? ସେ ଘୃଣା କଥା କହିଦେଲେ ଆପଣ। ଆଜି କାହିଁକି ସେମାନେ ଡାଇସରେ ବସେଇବାଟା ଇଏ କଲେ, କାଲି କାହିଁକି ଘୃଣା କରୁଥିଲେ? ତାର ଗୋଟେ ଉଦାହରଣ ମୁଁ ଦେବି। ଦ୍ୱିତୀୟ କଥା ହେଲା ଆଦିବାସୀ, ଅଧିମ ଆଦିବାସୀ। ଯେତେବେଳେ କି ଆମେ 1972 ସାଲରେ ପାଠ ପଢୁଥିଲୁ, 70 ସାଲରେ ଅଧିମ ଆଦିବାସୀ ଥିଲା। ସେ ଅଧିମଟା କୁଆଡ଼େ କଟିଲା, ପଟ୍ଟାରେ ରହିଲା ଆଦିବାସୀ। ଠିକ ନା ନାହିଁ? ଅଧିମ ଆଦିବାସୀ ମାନଙ୍କର ଭଗବାନଙ୍କ ସହିତ ସେ ଯୋଉ କହିଲେ ଆଦିବାସୀ ଲୋକ ଚାରି ଯୁଗରେ ଏଇ ଆଦିବାସୀ ଅଛି, ଏଇଟା ଗୋଟେ ଯୁଗରେ ନାହିଁ। କିନ୍ତୁ ଏ ଆଦିବାସୀ ଲୋକ ଅଧିମଟା କଟିଲା, ଆଦିବାସୀ ହେଲା। ତେଣୁ ସେ କହିଲେ ଶିକ୍ଷା କଥା, ଯଦି ଶିକ୍ଷା ତ ଆମର ଝିଅ ଯୋଉ ଅଛି, କୋଉ କ୍ଲାସ ପାଠ ପଢୁଛୁ ଝିଅ? ତୁ କୋଉ କ୍ଲାସ ପାଠ ପଢୁଛୁ? +2। ଏ ଲଦାଖରୁ ଆଣିଛି ମୁଁ ଆଦିବାସୀ।
ଧନ୍ୟବାଦ।
ସ୍ୱତନ୍ତ୍ର ଆଦିବାସୀଟା।
ବୁଲନ୍ତୁ ନାହିଁ। ଯେତେବେଳେ ମୁଁ ଗୋଟେ ଦିନ ଚିନ୍ତା କରୁଥିଲି, ମୁଁ ମୋ ପଞ୍ଚାୟତର କଥା ଭାବି ପାରୁନଥିଲି। ତିଲକର ଯେତେବେଳେ ଯାଇକି ରାତିରେ ପହଞ୍ଚିଥିଲୁ, ମା ମାନେ ଗୋଟେ ଦାବି କରିଥିଲେ, ସେଇ କଥା ମୋତେ କାଲି ଦିନରେ ଦୋହରଉଥିଲେ।
ସେଇଭଳି ତାକୁ କମ୍ପ୍ୟୁଟର ଭଳିଆ ତାର ଭଳ ଏଇଭଳି ଉପରବାଲା ତାକୁ ଜ୍ଞାନ ଦେଇଛନ୍ତି। ଏ ଜାତି ପାଇଁ, ଏ ଅଞ୍ଚଳ ପାଇଁ ବିକାଶ ଧାରାରେ ସେ ବର୍ତ୍ତମାନ ପୁରାପୁରି ପକତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ମୋହନା ନିର୍ବାଚନ ମଣ୍ଡଳୀରେ କାହାକୁ ଦେଲେ ହେବ, ସବୁବେଳେ ଜିଲ୍ଲା ଲୋକକୁ ଦେଉଥିଲେ। ଆଜି ସେ ଆମ ଗହଣରେ ମୋହନା ନିର୍ବାଚନ ମଣ୍ଡଳୀରୁ ଦାୟିତ୍ୱ ନେଇ ଗଳିକନ୍ଦି ଗାଁ ବୁଲି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ଡିମାଣ୍ଡ କ'ଣ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ସେ ଗଳିକନ୍ଦି ଆସି ପହଞ୍ଚୁଛି।
ବିକାଶ ଆଉ ବିକାଶର ଅନ୍ୟ ନାମ ହେଉଛି ନବୀନ। ତେଣୁ ମୁଁ ଦୁଇଟା କଥା କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ତାଙ୍କର ଯେଉଁ ନୀତି ଆଦର୍ଶ ଆଜି ସାରା ଓଡ଼ିଶାରେ, ଯାହାକି 4.5 କୋଟି ଲୋକମାନଙ୍କ ମଧ୍ୟରେ ରହିଛି, ତାଙ୍କର ନୀତି ଆଦର୍ଶ ଆଉ ତାଙ୍କର ଯେଉଁ ଗୁଣ ଯେ ସମସ୍ତେ ବର୍ତ୍ତମାନ ଜାଣିପାରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନୀତି କ'ଣ। ତେଣୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ ନାହିଁ, ଅଳ୍ପ ବିଷୟ କହିବି ଯେ ଆଜି ଆପଣମାନେ ଆମମାନଙ୍କୁ ଯେଉଁ ସ୍ୱାଗତ କରିକି ବାଜା ବାଜୁଣି କରି ରୋଷଣୀ କରି ଆମମାନଙ୍କ ଏ ସ୍ଥାନକୁ ଆଣିଛନ୍ତି, ବାସ୍ତବିକ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଆପଣମାନେ ଯାହା ଯାହା ଦାବି କରିଛନ୍ତି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ପୂରଣ କରିବେ ନିଶ୍ଚିତ ଭାବରେ। କାରଣ ତାଙ୍କର ନୀତି ହେଲା ବିକାଶ କରିବା, ତାଙ୍କର ଲକ୍ଷ୍ୟ ହେଲା ବିକାଶ କରିବା। ଆଜି ଯଦି
ନାଇଁ ସାଇତେ ଆମଠୁ ଯଦି ଜଣେ ବଡ଼ ବୋଲିକି ଭାବୁଛୁ, ଆମେ ତାର ପାଦ ଛୁଇଁବା, କିନ୍ତୁ nyamsi bin sanai saite galu langle kana tanle na nyamaba। Okay, yanganji ଆମଠୁ ବୟସରେ ବଡ଼ ଅଛନ୍ତି, ସେମାନେ ଫୁଲମାଳ ଦେଲେ। ଓକେ, ଜେଙ୍ଗଲେ nyamleji kunati janang alumbin sanai saite bogar ambin seringan le sana dokulende ସାନର ଗୋଡ଼ କେବେ ବି ଧରିବା ଉଚିତ ନୁହେଁ। ଗାଲୁ ଲାଙ୍ଗଲେ। ଆଉ କ୍ରିକେଟ ଖେଳିଲା ବେଳକୁ ଆପଣମାନେ ପିଲାମାନେ ଦେଖୁଥିବେ, ଜଣେ ଯଦି ଆଉଟ୍ ହେଇଗଲା ବୋଲି କହିଲେ ସମସ୍ତେ ହାତ ଯାଇକି ମିଶଉଛନ୍ତି। ତାର ଅର୍ଥ ସେଠି ସେମାନେ ଗୋଟେ ଟିମ୍ର ଲିଡର। ଓକେ, ବୁତି ଯେତି ସୁଡ଼ତେ ବୁତି ଯେତି ସାନ ସେମାନେ ସାଇବନ ଜନଲେ ଡଙ୍ଗଲେ ᱧang ᱧang langlenji lanimam bag ପ୍ରକାର ଡକୁ ଇତେ ଲିମତଙ୍ଗୱାନ ଦେଖୁ, ସେଟା ହୃଦୟର ସହିତ ଜଣକୁ ସେ ଲିମ ତାଠୁ ଅକି ଜବଙ୍ଗ ଲେତି ଆଙ୍ଗାନ୍ତେ ଆନି ଆସି ᱧମା ᱧମଲେ କ୍ୟାନ୍ତ ଟିକେ ଆସି ᱧମା ᱧମଲେ ଆନି ଲିମତି କୁନାତ ଆହୁରି ଓକେ ବାଂସରେ ଦେଦଡ଼େ ଯା।
ମୋ ନାଁ ହେଉଛି ତିମୋତି ରଇତ। ମୁଁ ଏଇ ବୁରିପଦର ଗ୍ରାମର ଗ୍ରାମବାସୀ। ସାର୍, ଆଜି ଆମେମାନେ ଯେଉଁ ଆଉ ଗଜପତିର ଆଉ ବିଜେଡ଼ି ସଭାପତିଙ୍କୁ ଆମେ ଡାକିବାର ଉଦ୍ଦେଶ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ମନ୍ଦିର ଏବଂ ଗିର୍ଜାଗୃହ ପାଇଁ ଯେଉଁ ସାଙ୍କସନ୍ କରିଥିଲେ, ଆଉ ସେଇ ଉଦ୍ଦେଶ୍ୟ ନେଇକି ଆମ ଏଇ ଏରିଆ ଗୃହ ଏବଂ ଆମ ବୁରିପଦର ମଣ୍ଡଳୀର ଗିର୍ଜାଗୃହ ପାଇଁ ଯାହାକି ପଞ୍ଚାୟତ ତରଫରୁ ଯେତିକି ଆମର ସାଙ୍କସନ୍ ହେଇଛି, ସେଇଟାକୁ ଆଉ ପରିପ୍ରକାଶ ଭାବରେ ଆଉ କହିବା ପାଇଁ ତାଙ୍କୁ ଆମେ ଡାକିଛୁ। ବିଶେଷ ଆମେ ଧନ୍ୟବାଦ ଦେବୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମଣ୍ଡଳୀ ଏରିଆ ଗୃହ ପାଇଁ ଏବଂ ଆମ ବୁରିପଦର ମଣ୍ଡଳୀର ଚର୍ଚ୍ଚ ଗୃହ ପାଇଁ ଯେଉଁ ପାଣ୍ଠି ଆମମାନଙ୍କୁ ସାଙ୍କସନ୍ କରିକି ଦେଲେ, ସେଥିପାଇଁ ବିଶେଷ ଆମମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗ୍ରାମବାସୀ ଏବଂ ଏରିଆବାସୀମାନଙ୍କ ତରଫରୁ ଆମେ ଧନ୍ୟବାଦ ଦେବୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏକି ଆଦର୍ଶର ମୁଖ୍ୟମନ୍ତ୍ରୀ, ସିଏ ଚର୍ଚ୍ଚ ମନ୍ଦିର କରିବା ପାଇଁ ଆମର ଗଜପତି ଜିଲ୍ଲାକୁ 126 କୋଟି ଟଙ୍କା ଆମର ଅନୁଦାନ ମିଳିଥିଲା। ସେଇ ଅନୁଦାନରୁ ଆଜି ଆମର ନୁଆଗଡ଼ ବ୍ଲକର ଏଇ ଯେଉଁ ବୁରିପଦର, ସୁନ୍ଦରଡାଙ୍ଗ ପଞ୍ଚାୟତର ବୁରିପଦର ଦେଖୁଛନ୍ତି, ସେଠି ଆମେ ଆସିଥିଲୁ। 10ଟା ଏରିଆ ଘର, ଏରିଆ ସମାଜର ଲୋକ ଗୁଡ଼େ କର୍ମକର୍ତ୍ତାମାନେ ସେଠି ଥିଲେ। ସେଇ ଜାଗାରେ ଆମେ ଦେଖିଲୁ, ସେଠି କିଛି ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏଇ ଚର୍ଚ୍ଚ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ଏଇଟା ଏ ଗାଁ ଲୋକ, ଗରିବ ଗୁରୁବା ଲୋକମାନେ, ସେମାନେ ଏତେ ଟଙ୍କାର କାମ କରିବାଟା କଷ୍ଟ ହେଉଛି। ଆମର ସ୍ଥାନୀୟ ସରପଞ୍ଚ ଏବଂ ଆମର ଉପ ସଭାପତି ରାଇକା ବାବୁ ଏବଂ ସଭାପତି ଜନ ବାବୁ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ, ସେମାନେ ଆମକୁ ଏ ଡିମାଣ୍ଡ ଦେଇଥିଲେ। ଏଇଟା ନିଶ୍ଚିତ ଭାବେ କାମ କରିଛୁ।
ଆଉ ଯାହା ହେବାର ଅଛି ଉପରବାଲା ହେବ। ଆଉ ଏବେ ଯେଉଁ ଫାଷ୍ଟ ଟଙ୍କା ଦିଆହେଇଛି, ଏଇଟା ସରିଲା ପରେ ତା ପରବର୍ତ୍ତୀ ଆମେ ଯାହା ଚିନ୍ତା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇବୁ ଯେ ବିକାଶ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲକ୍ଷ୍ୟ। ତେଣୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚ ମନ୍ଦିର କେବେ କୌଣସି ଜାଗାକୁ ଆସୁନଥିଲା, ଆପଣମାନେ ଜାଣିଛନ୍ତି। ଆଜି ଗଜପତି ଜିଲ୍ଲାର 126 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଜପତି ଜିଲ୍ଲା ଆଦିବାସୀ ହରିଜନ ଆଉ ଏମାନଙ୍କୁ ସବୁ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ତେଣୁ ଆମ ରାଇକା ବାବୁ ଅଛି, ସେ ଜାଣିଛନ୍ତି, ସେ ତା ଉପରେ କ'ଣ ମନ୍ତବ୍ୟ ଦେବେ। ମୁଁ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବେ ଗଜପତି ଜିଲ୍ଲାର ବିକାଶ ହେଲା ମୋର ମୂଳ ଲକ୍ଷ୍ୟ, ଆଉ କିଛି ନାହିଁ।
ନମସ୍କାର, ମୋ ନାଁ ହେଉଛି ଜେମ୍ସ ରାଇକା, ଗଜପତି ଜିଲ୍ଲାର ଉପସଭାପତି। ଆଜି ବିଶ୍ୱ ଆଦିବାସୀ ଦିବସ ଯାହା ପର୍ବ ପାଳନ କରୁଛି, ତାହା ଆଜି 29ତମ ବିଶ୍ୱ ଆଦିବାସୀ ଦିବସ ପର୍ବ ପାଳନ କରାଯାଉଛି। ଆମେ ଗଜପତି ଜିଲ୍ଲାରେ ତ ଆମେ ପର୍ବ ପାଳନ କରିବା ପାଇଁ ସ୍ଥିର କରାଯାଇଅଛି, କିନ୍ତୁ ଯେହେତୁ ଅନେକ ଲୋକ ଗ୍ରାମାଞ୍ଚଳରୁ ମଧ୍ୟ ପାରଳାଖେମୁଣ୍ଡି ଯିବାକୁ ସମ୍ଭବ ହେଇନଥିବାରୁ ଆମେ ସ୍ଥାନୀୟ ସରପଞ୍ଚଙ୍କର ଆନୁକୂଲ୍ୟରେ ପ୍ରଚେଷ୍ଟାରେ ଆମେ ସୁନ୍ଦରଡାଙ୍ଗ ପଞ୍ଚାୟତର ବୁରିପଦରଠାରେ ଏକ ବିଶ୍ୱ ଆଦିବାସୀ ଦିବସ ପର୍ବ ଆମେ ପାଳନ କରିଛୁ। ଆଉ ଏ ବାର୍ତ୍ତା ଆସନ୍ତା ବର୍ଷମାନଙ୍କରେ ପ୍ରତ୍ୟେକ ପଞ୍ଚାୟତ।
ଉଦୟଗିରିରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।